ସେଦିନ ଜାଳି ଦେଇଥିଲା ନିଆଁ, ଆଉ ଏବେ କଳେଇ ନେଇଛି ମା ମାଟି। ସେଦିନ ଯନ୍ତ୍ରଣାରେ ଜଳୁଥିଲା ସର୍ବାଙ୍ଗ। ମୃତ୍ୟୁ ପରେ ଏବେ କବର ଭିତରେ ଚିରଦିନ ପାଇଁ ଆଶ୍ରୟ ନେଇଗଲା ମର ଶରୀର। ମରଣ ସହ ଯୁଝି ଯୁଝି ଶେଷରେ ଦିଲ୍ଲୀ ଏମ୍ସରେ ହାରିଯାଇଥିବା ବଳଙ୍ଗା ପୀଡ଼ିତାଙ୍କର ସରିଛି ଅନ୍ତିମ ସଂସ୍କାର। ତେଣୁ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କୁ ବିଦାୟ ଜଣାଇଛନ୍ତି ଆତ୍ମୀୟ ସ୍ୱଜନ, ଗାଁ ଭାଇ ଏବଂ ଜନପ୍ରତିନିଧି।
ତମାମ ଘଟଣା ତ ପ୍ରଶାସନ ତ ବହୁତ ବଡ଼ ବଡ଼ ଉପ ଅଧିକାରୀ ଆସିକି ଇନକ୍ୱାରି କରିଛନ୍ତି। ସେ ଯାହା ଇନକ୍ୱାରି କରି ସେ ତାଙ୍କର ରାୟ ଦେଇଛନ୍ତି, ବଟ୍ ରାୟ ତ ସେ ଦେଇଛନ୍ତି, ଆଉ ତା ଉପରେ ଆଉ କିଛି କହିହେବନି।
କ'ଣ?
ପ୍ରକୃତ କ'ଣ ସେଇଟା ଆମେ କେମିତି କହିପାରିବୁ ଆଜ୍ଞା? ଆମେ ତ ଶୁଣିଲୁ ଏମିତି ସକାଳୁ ସକାଳୁ ଝିଅଟା ଗଲା ଏମିତି। କିଏ ସେ ଝିଅର ବି ସେ ଷ୍ଟେଟମେଣ୍ଟରେ କହିଛି କି ଆମକୁ ମୋତେ ତିନି ଜଣ ଲୋକ ଉଠେଇକି ନେଲେ ଆଉ ମୋତେ କେରୋସିନ୍ ଢାଳିକି ନିଆଁ ଲଗେଇଦେଲେ। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ
ପୋଲିସ କାହିଁକି ଏପର୍ଯ୍ୟନ୍ତ, ଦେଖନ୍ତୁ, ପୋଲିସ ଗୋଟେ ତଦନ୍ତ କଲା, ସାର୍ବଜନୀନ କଲାନି, ବୟାନ ନେଲା, 70 ଜଣଙ୍କୁ ଜେରା କଲା।
ହଁ, ସବୁ
କଣ କହିବେ ତାକୁ ନେଇ? କଣ କହିବେ? ପୋଲିସ ଉପରେ କ'ଣ ଭରସା ରହିବ?
ନାଇଁ, ଭରସା ଅଛି ଏବଂ ପୋଲିସ ଉପରେ, ପୋଲିସ ଯଦି ଏଇ ଯେଉଁ ମାନେ ଝିଅର ଡେଥ୍ ହେବାର ଘଣ୍ଟାଟେ, ମାନେ ଘଣ୍ଟାଟେ ପରେ ପୋଲିସ କହୁଛନ୍ତି କି କୌଣସି ଅଭିଯୁକ୍ତ ଏଥିରେ ଇନଭଲ୍ଭ ନାହାନ୍ତି। ଏଇ ନ୍ୟୁଜ୍ଟା ଯଦି ଝିଅର ଡେଥ୍ ପୂର୍ବରୁ ଯଦି କହିଥାନ୍ତେ, ଏଇଟା ଡେଥ୍ ପରେ କହିଲେ ନା, ତ ଏଇଟା ପୂର୍ବରୁ ହେଇଥିଲେ ଆମେ ଗୋଟେ ସାଟିସ୍ଫାଇ ଲାଗିଥାନ୍ତା କି ହଁ, ପୋଲିସ ବହୁତ ମାନେ ତାଙ୍କର ଇନକ୍ୱାରି କଲା ପରେ ବି କିଛି ସେ
ପୋଲିସ ତଦନ୍ତରେ କିଛି ଅବହେଳା?
ଅବହେଳା ତ ନାହିଁ, ଆମେ କହିବୁ କି ଆଉ ୟାଠୁ ଭଲ ତଦନ୍ତ ହଉ।
ସୂଚନା ଠିକ୍ ସେ ପୋଲିସ ଦେଲାନି?
ନାଇଁ, ସୂଚନା ତ କ'ଣ ଦେଇଛନ୍ତି ସେ ତ ଆଇଡ଼ିଆ ନାହିଁ। ଆଉ ଆମେ ଚାହୁଁଛୁ ଆଉ ୟାଠୁ ଭଲ ତଦନ୍ତ ହେବା ଦରକାର ୟା ଉପରେ।
ଗତକାଲି ବାୟାବର ନୂଆ ଗୋପାଳପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଇସଲାମ ଧର୍ମ ଅନୁଯାୟୀ ତାଙ୍କୁ କବର ଦିଆଯାଇଛି। ଅନ୍ୟପଟେ ଏତେ ସବୁ ପରେ ବି ଥମୁନି ରାଜନୀତି। କଂଗ୍ରେସ ଏବଂ ବିଜେଡି ବିକ୍ଷୋଭ କରିବା ସହିତ ଆସନ୍ତା 7 ତାରିଖରେ ପୁରୀରେ ହରତାଳ ଡାକରା ଦେଇଛି ବିଜେଡି। ସେହିପରି ପୀଡ଼ିତାଙ୍କ ମର ଶରୀର ଗାଁ ମାଟିରେ ପହଞ୍ଚିବା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଳଙ୍ଗା ପୈତୃକ ଗାଁକୁ ଅଣାଯାଇଥିଲା ମର ଶରୀର। ଏଥିସହିତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଥିବା ଦେଖିବାକୁ ମିଳିଥିଲା। ପୀଡ଼ିତାଙ୍କ ପରିବାର ଏକ ଗରିବ ପରିବାର ହୋଇଥିବାରୁ ସବୁ କ୍ଷେତ୍ରରେ ସରକାର ତାଙ୍କୁ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଓଡ଼ିଶା ପୋଲିସ ଉପରେ ଭରସା ରଖିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ, ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ। ସମୟରେ ଯାହା ଦରକାର ପଡ଼ିବ ପରିବାରକୁ, ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ। ଦେଖନ୍ତୁ, ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯେଉଁଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।